12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପ୍ରତିବାଦରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନବରଙ୍ଗପୁର ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ବର୍ଷା ଯୋଗୁଁ ଘଣ୍ଟାଏ ବିଳମ୍ବରେ ବନ୍ଦ ପାଳନ ଆରମ୍ଭ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ନବରଙ୍ଗପୁର ସହରର ମାଝିଗୁଡ଼ା ଛକ ଏବଂ ଚାଉରିଆଗୁଡ଼ା ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ବନ୍ଦ ସମୟରେ କ୍ଷୀର ଦୋକାନ, ମେଡିକାଲ ଷ୍ଟୋର, ଆମ୍ବୁଲାନ୍ସ ସେବା, ପେଟ୍ରୋଲ ପମ୍ପ ଭଳି ଜରୁରୀକାଳୀନ ସେବାକୁ ବନ୍ଦରୁ ମୁକ୍ତ ରଖାଯାଇଛି। ତେବେ ଚାମ୍ବର ଅଫ୍ କମର୍ସ ଏହି ବନ୍ଦକୁ ସମର୍ଥନ କରୁନଥିବାରୁ ସକାଳ 10 ଘଟିକା ପରେ ବଜାର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱାଭାବିକ ଭାବେ ଖୋଲିବ ନା ବନ୍ଦ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ଏନେଇ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ନବରଙ୍ଗପୁର ଆମ ପ୍ରତିନିଧି ନବଘନ ବିଷୋୟୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନବଘନ, କେମିତି ଚାଲିଛି ବନ୍ଦ ପାଳନ ଏବଂ ବନ୍ଦର ପ୍ରଭାବ କଣ ଦେଖୁଛନ୍ତି? ଜିଲ୍ଲା କଂଗ୍ରେସ ପକ୍ଷରୁ କଣ ଦାବି କରାଯାଉଛି?
ହଁ, ଦେଖନ୍ତୁ ମୁକେଶ, ନବରଙ୍ଗପୁର ଜିଲ୍ଲାର ଯୋଉ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଜିଲ୍ଲା କଂଗ୍ରେସ, ବର୍ତ୍ତମାନ ଆମେ ଅଛୁ ଚାଉରିଆଗଡ ଛକ, ଯୋଉଠିକି 26 ନମ୍ବର ଜାତୀୟ ରାଜପଥରେ ଆମେ ବର୍ତ୍ତମାନ ଅଛୁ। ଆଉ ଏଠାରେ ଯୋଉ ରାସ୍ତାରେ ଓହ୍ଲେଇଛନ୍ତି କଂଗ୍ରେସ ଦଳ ଏବଂ କଂଗ୍ରେସର ଜିଲ୍ଲା ସଭାପତି ଅଛନ୍ତି, ପୂର୍ବତନ ଜିଲ୍ଲା ସଭାପତି ଅଛନ୍ତି, ସେମାନେ ଆସିକି ରାସ୍ତା ଅବରୋଧ କରିଛନ୍ତି ଏବଂ ଗାଡି ଘୋଡା ଯୋଉ ଯାତାୟାତ ହେଉଛି ସେଟା ବାଧାପ୍ରାପ୍ତ ହେଇଛି। ବର୍ତ୍ତମାନ ପୋଲିସ ମଧ୍ୟ ଆସିଛନ୍ତି, ପୋଲିସ ଆସି ତାଙ୍କୁ ବୁଝାସୁଝା କରୁଛନ୍ତି। କିନ୍ତୁ ସେମାନେ ଯେହେତୁ 2 ଦିନ ପୂର୍ବରୁ ସେମାନେ କହିଥିଲେ ଯେ ଆମର ଯୋଉ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଥିଲେ ଏବଂ ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇ ଦିଅନ୍ତୁ ବୋଲି କହିଥିଲେ। କିନ୍ତୁ ଯେହେତୁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ତାହାକୁ ନେଇକି ଆଜି ସେମାନେ ବନ୍ଦ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ବର୍ତ୍ତମାନ ଯୋଉ ସେଇ ଜିଲ୍ଲା ସଭାପତି ଅଛନ୍ତି କଂଗ୍ରେସର ଲିପିକା ମାଝୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପ୍ରଥମେ। ମ୍ୟାମ୍, କଣ କହିବେ, ଆଜି ଯୋଉ ଆପଣ ଷ୍ଟ୍ରାଇକ୍ କରୁଛନ୍ତି, 12 ଘଣ୍ଟିଆ ବନ୍ଦ ହେଇଛି, କଣ ରହିଛି କାରଣ, କାହିଁକି ଆପଣ କଣ ଦାବି କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି କି ପୁସ୍ତକ ବିଭ୍ରାଟକୁ ନେଇକି ପୁରା ଚାଞ୍ଚଲ୍ୟ ଖେଳିଯାଇଛି ରାଜ୍ୟରେ। ଆଉ ଏଇଟା ଗୋଟେ ନିନ୍ଦନୀୟ କଥା। ଗୋଟେ ଆଦିବାସୀ ହିସାବରେ ମୁଁ ମଧ୍ୟ କହିବି, ଗୋଟେ ଆଦିବାସୀ ନେତା ହେଇକି ସେ ଗୋଟେ ଆମର ଜିଲ୍ଲା ପାଇଁ ଜଣେ ନିନ୍ଦା ସାଜିଛନ୍ତି। କାହିଁକି ନା ଦେଖନ୍ତୁ, ଆମେ ଗୋଟେ ପ୍ରଥମରୁ ଯେତେବେଳେ ସେ ମନ୍ତ୍ରୀ ହେଲେ, ଆମର ଆଶା ଥିଲା କି ଆମ ଜିଲ୍ଲାର ପିଲାମାନେ କେମିତି ଭଲ ପାଠ ପଢିବେ, କେମିତି ଗୋଟେ ଡେଭଲପମେଣ୍ଟ ହବ। କିନ୍ତୁ ଆଜିକା ଦିନରେ ଆପଣମାନେ ଦେଖିପାରୁଥିବେ କି ପୁସ୍ତକର ବିଭ୍ରାଟ ପରେ ଦେଖୁଛନ୍ତି ଇଂଲିଶ ବହିରେ ରଜର ଗୀତ ଲେଖା ହେଇଛି ଓଡିଆରେ, ସେଇଟା ମଧ୍ୟ। ତା ସହିତ ଦେଖନ୍ତୁ ଆମର ଶୁଖୁଆ ପୋଡା, ଶୁଖୁଆର ରେସିପି ଅଛି, ଝାଲମୁଢି ରେସିପି ଅଛି, ତା ସହିତ ଆମ ନିମୁଡା ନିମୁଡା ଗୀତ। ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ପିଲାଙ୍କୁ ପାଠ ପଢିବାର ଗୋଟେ we ଥାଏ, ଏଇଟା ଗୋଟେ we ନୁହେଁ। ଆମେ ଏଟାକୁ ଆକ୍ସେପ୍ଟ କରୁନାହୁଁ। କାହିଁକି ନା ଆମର ପିଲାଙ୍କ ଭବିଷ୍ୟତ ଯଦି ଏଇ ଗୀତ ନାଚରେ ଚାଲିଯିବ, ଏଇ ଯୋଉ ରେସିପିରେ ଚାଲିଯିବ, ସେ କଣ ଦର୍ଶାଇବାକୁ ଚାହୁଁଛନ୍ତି? ଆମ ପିଲାମାନେ ପାଠ ନ ପଢିକି କଣ ଦୋକାନ ଖୋଲିକି ବସିବେ, ରେଷ୍ଟୁରାଣ୍ଟ ଖୋଲିକି ବସିବେ ନା କଣ କହୁଛନ୍ତି? ସେଥିପାଇଁ ଆମେ ଏଠି ଦାବି କରିଛୁ କି ସେ ଇସ୍ତଫା ଦିଅନ୍ତୁ ଶିକ୍ଷା ମନ୍ତ୍ରୀ, କାହିଁକିନା ଆମର ଇଜ୍ଜତର ସୱାଲ ଏଇଟା, ଆମର ଆଦିବାସୀ ସମାଜର ଇଜ୍ଜତର ସୱାଲ। ତା ସହିତ ଆମେ ଆଜି ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛୁ। ନିଶ୍ଚିନ୍ତ ଭାବରେ ଏଇଟା ପ୍ରଯୁଜ୍ୟ ମଧ୍ୟ, କାହିଁକିନା ଆମ ପିଲାଙ୍କର ଭବିଷ୍ୟତ ପାଇଁ ପାଠ ପଢାକୁ ନେଇକି ସମସ୍ତେ ଚିନ୍ତିତ। ଆଉ ଚିନ୍ତିତ ଯଦି ସେଇଟା ଆମେ ଶୋ କରିବାର ଅଛି, ଅନ୍ଧାରକୁ ଠେଲି ଦେବାର ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି କହିବି କି ଆଜିକାର ଏଇ ଦିନଟା ଯଦି କରୁଛୁ, ଗୋଟେ କିଛି ଗୋଟେ ମୋଟିଭ ନେଇକି କରୁଛୁ, ଏଇଟା ଲୋକଙ୍କୁ ହଇରାଣ କରିବା ପାଇଁ ନୁହଁ, ପିଲାଙ୍କ ଭବିଷ୍ୟତ ପାଇଁ ଆମେ କରୁଛୁ।
ଯେମିତି କହୁଥିଲେ ପିଲାଙ୍କ ଭବିଷ୍ୟତ ପାଇଁ କରୁଥିଲେ, ତ ବର୍ତ୍ତମାନ ଅଛନ୍ତି ପୂର୍ବତନ ଜିଲ୍ଲା ସଭାପତି ଅଛନ୍ତି କଂଗ୍ରେସ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ନବରଙ୍ଗପୁର ଜିଲ୍ଲାର ଗୋଟେ ପ୍ରତିନିଧି କଲେ, ଗଣଶିକ୍ଷା ମନ୍ତ୍ରୀ ହେଲେ, ତ ବର୍ତ୍ତମାନ ତାଙ୍କ ଇସ୍ତଫା କାହିଁକି ଦାବି କରୁଛନ୍ତି, ନବରଙ୍ଗପୁର ଜିଲ୍ଲା ହିଁ କାହିଁକି ଆରମ୍ଭ କରାଯାଉଛି?
ଲଜ୍ଜା, ଘୋର ଲଜ୍ଜା। ସେ ହେଉଛନ୍ତି ଏ ମାଟିର ପ୍ରତିନିଧି, ପରିଷଦ ସଭାର ମନ୍ତ୍ରୀ। ସେ ଯେତେବେଳେ ମନ୍ତ୍ରୀ ହେଲେ ଗଣଶିକ୍ଷା ବିଭାଗର, ଆମେ ଖୁସି ପ୍ରକଟ କରିଥିଲୁ ସମସ୍ତ ଦଳ ଯେ ଏତେ ବଡ ଗୁରୁ ଦାୟିତ୍ୱ ଆମର ଜଣେ ପ୍ରତିନିଧିକୁ ଦିଆହେଇଛି। କିନ୍ତୁ ଆଜି ମୁଣ୍ଡ ଉଠେଇ ହଉନାହିଁ। ଭାରତ ବର୍ଷର ସବୁ ରାଜ୍ୟରେ ଏ ପ୍ରସଙ୍ଗ ଚାଲିଛି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରସଙ୍ଗ ଚାଲିଛି। ନବରଙ୍ଗପୁର ମାଟି ଆଜି ବଦନାମ ହେଇଛି। ଏବଂ ଆପଣମାନେ ଜାଣିଥିବେ 380 କୋଟି ଟଙ୍କାର ଘୋଟାଲା ଆଜି ଗୁଜୁରାଟ କମ୍ପାନୀକୁ ଟେକି ଦିଆହେଇଛି, ପ୍ରିଣ୍ଟ କମ୍ପାନୀକୁ। 50 କୋଟି ଟଙ୍କାର ଟେଣ୍ଡର ହେଇଛି ବହି ବାଣ୍ଟିବା ପାଇଁ। ଆରେ ଏ ମାଟିରେ ପୁରା ବଡ ବଡ ଲୋକମାନଙ୍କର ଜନ୍ମ ହେଇଥିଲା। ମୁଖ୍ୟମନ୍ତ୍ରୀ ଡକ୍ଟର ସଦାଶିବ ତ୍ରିପାଠୀ ଖାନା କମିଶନରେ ଇସ୍ତଫା ଦେଇଥିଲେ ଏବଂ ରବି ସିଂ ମାଝୀ ଇସ୍ତଫା ଦେଇଥିଲେ ଯେତେବେଳେ ଟାର୍ପଲିନ କେସ୍ ହେଲା, ସେ ଇସ୍ତଫା ଦେବେ ନାହିଁ? କାହିଁକି ଦେବେ ନାହିଁ? ମାଟି ଆଜି ବଦନାମ ହେଇଛି। ତେଣୁ ଜିଲ୍ଲା କଂଗ୍ରେସ କମିଟି ଏ ବନ୍ଦ ଡାକରା ଦେଇଛି। ଆପଣ ଦେଖିପାରୁଥିବେ ଜନସମର୍ଥନ କିଭଳି ଆମକୁ ମିଳିଛି। ଆଜି ସମସ୍ତ ଦୋକାନ ବଜାର ବନ୍ଦ ଅଛି, ଗାଡି ଘୋଡା ବନ୍ଦ ଅଛି, ସ୍କୁଲ ପିଲାମାନଙ୍କୁ, ପରୀକ୍ଷା ପିଲାମାନଙ୍କୁ ଛଡା ଯାଉଛି। ଆପଣମାନଙ୍କର ଯେତେ ସବୁ କ୍ଷୀର, ଆପଣ ଖାଇବା ଜିନିଷ ଛଡା ଯାଉଛି, ଗ୍ୟାସ, ପେଟ୍ରୋଲ ଛଡା ଯାଉଛି, ଆମ୍ବୁଲାନ୍ସ ଛଡା ଯାଉଛି। କିନ୍ତୁ ତଥାପି ଲୋକମାନଙ୍କର ବନ୍ଦ ଦେଖି ଆମେ ଆନନ୍ଦିତ ହଉଛୁ ଯେ ଇଏ ମାଟି ପ୍ରତି ସମସ୍ତଙ୍କର ଗୋଟିଏ ମାନେ ଅସ୍ମିତାର ଲଢେଇ ଆଜି ଆସିଛି।
ଚାମ୍ବର୍ସ ଅଫ କମର୍ସ ଏଠି ସାମିଲ ହେବାକୁ ମନା କରିଛି, ସେ ସମସ୍ତ ଦୋକାନ ବଜାର ଖୋଲିବାକୁ କହିଛନ୍ତି। ତ ବର୍ତ୍ତମାନ ତ 8 9ଟା ହେଇଛି, 8 8:30 ହେଇଛି, ତ ସମୟ ଅଛି, 9ଟା ପରେ ଜଣା ପଡିବ କଣ ରହିଛି। ସାର୍, ଚାମ୍ବର୍ସ ଅଫ କମର୍ସ କାହିଁକି ମନା କଲେ, ଆପଣ ସାମିଲ କାହିଁକି ହେଲେ?
ଶୁଣନ୍ତୁ, ଚାମ୍ବର ଅଫ କମର୍ସ ଗୋଟେ ରାଜନୈତିକ ଦଳ ନାହିଁ, ସେଟା ଗୋଟେ ହଉଛି ସଂଗଠନ। ଏହା ପୂର୍ବରୁ ସ୍ୱର୍ଗତ ମାନେ ଜଣେ ଦୁର୍ଗା ଦାସ ମହୋଦୟ ସେ ସଭାପତି ଥିଲେ। ସେ କେବେ ମଧ୍ୟ କୌଣସି ଦଳର ବନ୍ଦକୁ ଦଳରେ ସାମିଲ କରିନଥିଲେ, ସେ ତାକୁ ନିରପେକ୍ଷ ରଖିଥିଲେ। ତା ପୂର୍ବରୁ ଦୀପଚାନ୍ଦ ଜୈନ, ସ୍ୱର୍ଗତ ଦୀପଚାନ୍ଦ ଜୈନ ବହୁଦିନ ଧରି ଚାମ୍ବର ଅଫ କମର୍ସ ପ୍ରେସିଡେଣ୍ଟ ଥିଲେ, ସେ ମଧ୍ୟ କେବେ ଆକୁ ଦଳକୁ ନେଇନଥିଲେ। ଇଏ କଣ ବିଜେଡି, ବିଜେପି, କଂଗ୍ରେସର ଚାମ୍ବର ଅଫ କମର୍ସ କି? ଇଏ ଗୋଟେ ହଉଛି ସଂଗଠନ।
ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ପାଇଁ ଦାବି କରାଯାଉଛି, କିନ୍ତୁ ବନ୍ଦ ପାଳନକୁ ନେଇ ଏବଂ କଂଗ୍ରେସର ଅଭିଯୋଗ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ନବଘନ ଆପଣଙ୍କର ତମାମ ସୂଚନା ପାଇଁ।